ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେପି। ଆସନ୍ତାକାଲି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଘେରାଉ କରିବ ବୋଲି ବିଜେପି କହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ମେଡିକାଲରେ ଆନୁଷଙ୍ଗିକ ଅସୁବିଧା ଯୋଗୁଁ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ କହିବା କଥା, ସମସ୍ୟା ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ପରମାନେଣ୍ଟ ଡାକ୍ତର ନାହାନ୍ତି, ଯାହାଫଳରେ କି ପୋଷ୍ଟମର୍ଟମ ହେଇପାରୁନି, ଏମଏଲସି ହେଇପାରୁନି, ଡାକ୍ତରଖାନାରେ ରୋଗୀ ରହିପାରୁନାହାନ୍ତି, ଡେଲିଭରି ହେଇପାରୁନି। ଏ ଅବ୍ୟବସ୍ଥା ପାଇଁ ଭାରତୀୟ ଜନତା ପାର୍ଟି ଆଜିଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏଇ ପୋଷ୍ଟମର୍ଟମରୁ, ଏବଂ ଆଗାମୀ 14 ତାରିଖରେ ଏ ହସ୍ପିଟାଲ ଆମେ ନିଶ୍ଚିତ ଭାବେ ଘେରାଉ କରିବୁ।
ହଁ, ଡାକ୍ତର ତ ନାହାନ୍ତି, ତାଙ୍କର ଲେଖିକି ଦେଇଛନ୍ତି, ମୁଁ ଜାଣିଛି। ଆଉ ଏବେ ତ ସବୁ ଡାକ୍ତରଖାନାରେ ପ୍ରାୟ ଡାକ୍ତର ଖାଲି ହେଇଗଲେ। ଆମର କାମାକ୍ଷାନଗର ହସ୍ପିଟାଲ ବି 3 ଜଣ ଡାକ୍ତର ପ୍ରମୋସନରେ ରିଲିଭ୍ ହେଇଗଲେ। ପରଜଙ୍ଗର ଡାକ୍ତର ସାର୍ NDC Behera sir ଥିଲେ, ସିଏ ବି ତାଙ୍କର ପ୍ରମୋସନରେ ଚାଲିଗଲେ। ଆଉ ତାଙ୍କର ଅଭିଯୋଗ ମୁଁ ଜାଣିଛି, ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଦଉଛି।